ଓଷା ପରଦିନ ସକାଳୁ ଆମର ସବୁ ପ୍ରିପାରେସନ୍ ପୁରା, ଯେହେତୁ ଗ୍ରହଣ ପରଦିନ ଥିଲା, କାଲି ରୋଷେଇବାସ କିଛି ହେଇନଥିଲା, ତ ପୁରା ସକାଳୁ ସବୁ ଗାଧା ପାଧା ସବୁ ସାରିଲିଣି। ମୁଁ ଏବେ ଯିବି ଗାଧେଇବି, ମୁଁ ଦେଖାଉଛି ଆମର ପ୍ରିପାରେସନ୍। ରସୁଣ ଛଡ଼ଉଛି ଏଠି, ପୁଣି ଡାଲମା ବସା ସବୁ ତାର ରଖିଛି, କଲରା ଭାଜିବ। ଆଉ ଦେଖୁଛି, ଏଇଠି ଆମ ଚୁଲିରେ ଭାତ ବସିଛି। ଏଠି ଡାଲି ଆମର ବସିଗଲାଣି, ହେଇଗଲାଣି, ଗରମ ଭାତ ଭାଜିବି। ତାପରେ ଏବେ କୁନ୍ଦୁରି କାଟିବା, ଭଜା ହେବ। ମସଲା କରିଦେଇକି ଆସିଛି, କରେଣ୍ଟ ପଳେଇବ ପରେ। ଆମ ପୁରା ଚିକେନ ଆଜି ପୁରା ଚୁଲିରେ ମୁଁ ରୋଷେଇ କରିବି ହେଲା। ଚୁଲି ରୋଷେଇ କରି ବାହାରେ ବସିଛି। ଦେଖନ୍ତୁ, ପିଆଜ ମୁଁ କାଟି ଦେଇଛି, ଟମାଟୋ, ଗରମ ମସଲା, ଆଳୁ, ମସଲା, ଚିକେନ। ଏବେ ଟିକେ ତାକୁ ଗୋଳେଇବା। ତେଲ ପକେଇବା ଆମେ।
ତା ବାହାରୁ ମୁଁ ସମୁଦି ମେଳନ କରିବି।
ଯଦି ତାର ଶଶୁର ନଥିବ।
ତାଠୁ ତେଲ ପକେଇଲେ ହବ ନା?
ହାଇଦ୍ରାବାଦ ଆସୁଛି।
ପକେଇବା ତେଜପତ୍ର। କଣ କଥା କେତେ କଣ କରିବି?
ସମସ୍ତେ ଖାଲି କଲିକରକୁ ଦେଖୁଛନ୍ତି, ତାଙ୍କ ପଛରେ ଯୋଉ କ୍ୟାମେରାମ୍ୟାନଟି ରହୁଛନ୍ତି ତାଙ୍କୁ କେହି ଦେଖୁନାହାନ୍ତି।
ଏବେ ପକେଇବା ଚିକେନଟା। ଦେଖ ଚିକେନ।
ହେଇ ଆସିବୁ, ପାଣି ନାହିଁ, ଥଣ୍ଡା କରିବ ପିନା କଣ ମେଲା କରିଦବୁ।
ଜଲ୍ଦି ସେ ଖାଇ ସାରିଲେ କଥା।
ରୋଷେଇ ସାରୁ ସରୁକା ମୁଁ ଦେଖନ୍ତୁ, ଖରା ମାନେ ଖରା ପଳେଇଗଲା, ରୋଷେଇ କରିବୁ ଝାଳ ହେଇଗଲେଣି। ସାରିକି ଯିବି ଗାଧେଇବି, ତାପରେ ଖାଇବି।
ହଁ।
ପୁରା କେମିତି ଦିଶୁଛି ଦେଖନ୍ତୁ ପୁରା।
କାଲି।
ଷ୍ଟାର୍ଟ କଲି। ଏତିକି ସବୁ ପକେଇଦେବି ନା?
ନହେଲେ ଟିକେ ଅଧା।
ଅଧିକା ଦଉତ ନଉନୁ।
ଏଇ ରଖିଦଉନୁ, ହେଇଠି ସାଲାଡ଼ ପକେଇଦବ। ମୁଁ ଆସେ କହିଲେ ତ ଝୋଳ ଟିକେ ଥାଉ, ଖାଇବ।
ତ ଆମେ ଧଣିଆ ପତ୍ରଟା ପକେଇଦେବା, ଦେଇକି ତାକୁ ବନ୍ଦ କରିଦେବା ଟିକେ। ଏବେ ସାଲାଡ଼ ପାଇଁ ଧୋଇଦେବା ସବୁ।
ମତେ ଖରା କି ଦେଖାଉନି।
ଯାହା ଖାଅ ବାଡ଼ି ଆଣିବ।
ଦେଖିନି, ଅଧିକା ଅଛନ୍ତି ଦେଖିନି। ସଇଲା ନା ବେ? ତାପରେ ବାହାରେ
ଭାତ ଯାଉ, ତରକାରୀ ଭାତ ଦେଲେ ଭାତ ଶୁଖିଯିବ ନା।
ପଳଉଛି ଆଁ, ତୁ ବାଢ଼ିକି ଆଣିବୁ।
ତରକାରୀ ଅଧା ଚିପୁଡ଼ିବା ଟିକେ ଟିକେ।
କଣ?
ଏ ଟିକେ।
କାହିଁକି?
ଅଧା ତ ଖାଇଦବା, ସବୁ ଖାଇଦବା ନା। ଟିକେ କାକୁଡ଼ି ଟିକେ ଟିକେ କାଟିଯିବୁ, ଥଣ୍ଡା ଆଣି ଖାଇଦବା, ତାପରେ ଆଉ ଥରେ ଦେଇଦେବୁ ନା।
ମୋ ନିରାଟା ଦେଇଦେବୁ।
ଖାଇଲେ ଆଇଁଷ ଟିକେ ତୋତେ ଖାଇତେ ଦେଇଥିଲା, ତ ଦେଇଥିଲ।
ବିଲାତି ବିଲାତି।
ଭାତ, ସାଲାଡ଼ ଆଉ ଚିକେନ। ବହୁତ ଆଉ ଡାଲମା ଫାଲମା ଅଲଗା ଜିନିଷ କରିଛି, ସେମାନେ ଖାଇବେ ଭଜା। ବଟ୍ ଆମେ ତ ଖାଲି ଚିକେନ ଲଗେଇ ଖାଇଦେବୁ, ଆଉ କିଛି ଦରକାର ନାହିଁ ଆମକୁ। କଲିଜା।